ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 27ରେ ଲଘୁଚାପ, 29ରେ ଅବପାତ। 29 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 27 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଦେବାଶିଷ ଜେନା ଅଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 27ରେ ଲଘୁଚାପ ସୃଷ୍ଟି ଏବଂ 29ରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହୁଛି, କେମିତି ପ୍ରଭାବ ରହିବ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ଗଲ୍ଫ ଅଫ ଥାଇଲାଣ୍ଡ ପାଖାପାଖି ଅଞ୍ଚଳରୁ ଗୋଟେ ରେମନାଣ୍ଟ ସିଷ୍ଟମ ବଙ୍ଗୋପସାଗରକୁ ଆସିବାର ସମ୍ଭାବନା ରହୁଛି ଏବଂ ବଙ୍ଗୋପସାଗରର ସି ସର୍ଫେସ ଟେମ୍ପରେଚର ଅଧିକା ରହୁଛି 28ରୁ 29, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର 28ରୁ 29 ତଥା 30 ପାଖାପାଖି ରହୁଛି। ତା ସହିତ ଏମଜିଓ କଣ୍ଡିସନ ମଧ୍ୟ ଆଗକୁ ଆକ୍ଟିଭେଟ ହେବାର ଚାନ୍ସେସ୍ ରହିଛି, ଯାହାର ପ୍ରଭାବରେ ଗୋଟେ ସିଷ୍ଟମ ଅଧିକା ଘନୀଭୂତ ହେବାକୁ ସହଯୋଗ ହେବ ଏବଂ ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି 29 ତାରିଖ ବେଳକୁ, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ। ବର୍ତ୍ତମାନ ଯଦି ଦେଖିବା, ଯୋଉ ଗ୍ଲୋବାଲ ମଡେଲ ମାନଙ୍କର ଭେରିଏସନ ବହୁତ ମାତ୍ରାରେ ଅଛି। କିଛି model towards north east movement ଦେଖାଉଛନ୍ତି, କିଛି ମଡେଲ ଆପଣଙ୍କର ଟୁୱାର୍ଡସ ତାମିଲନାଡୁ ଦେଖାଉଛନ୍ତି। ତ ମଡେଲ ମାନଙ୍କ ମଧ୍ୟରେ ଡାଇଭରଜେନ୍ସ ରହୁଛି, କଂକ୍ରିଟ ଏଗ୍ରିମେଣ୍ଟ ରହୁନି। ତ ଆଣ୍ଟିସିପେଟେଡ ସିଷ୍ଟମଟା ଷ୍ଟିଲ୍ ଫର୍ମେସନ ହେଲା ପର୍ଯ୍ୟନ୍ତ ତାର track regarding, intensification regarding further କହିହେବ ନାହିଁ। ତ ବର୍ତ୍ତମାନ ଯାହା ଆକଳନ ରହୁଛି, ଅବପାତର ଫର୍ମେସନ ହେବାର ପ୍ରୋବାବିଲିଟି ବହୁତ ମାତ୍ରାରେ ଅଧିକା ରହୁଛି ଏବଂ ଯାହା ଦେଖାଯାଉଛି ଯେ ଆପଣଙ୍କର ଓଡ଼ିଶାରେ ପ୍ରଭାବ ୟାର ଅପକମିଂ ଡେଜରେ ରହିବାର ସମ୍ଭାବନା ମାନେ କ୍ଷୀଣ ରହୁଛି ବର୍ତ୍ତମାନର ଆକଳନ ଅନୁସାରେ ଏବଂ ଆସ୍ତେ ଆସ୍ତେ ଅବପାତ ତଥା ଲଘୁଚାପ ଫର୍ମେସନ ହେଲା ପରେ ତାର ଟ୍ରାକ୍ ରିଗାର୍ଡିଂ କ୍ଲାରିଟି ଆସିଲା ପରେ ଆମେ କହିପାରିବା ଯେ ସିଷ୍ଟମର ଇମ୍ପାକ୍ଟ କୋଉ କୋଉ ଅଞ୍ଚଳରେ ପଡିପାରେ।
ଆଜ୍ଞା, ବର୍ଷା କେବେଠୁ ଆରମ୍ଭ ହେବ ବୋଲି କୁହାଯାଇପାରେ?
ଆଣ୍ଟିସିପେଟେଡ ସିଷ୍ଟମର ଫର୍ମେସନ ତ ଲଘୁଚାପ ହେଲା ପରେ ତାର ସିଷ୍ଟମ ଯୋଉ ରହିବ, ମୁଖ୍ୟତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଆଣ୍ଡାମାନ ସାଗରରେ ରହିବ। ତ ମୁଖ୍ୟତଃ ସମୁଦ୍ର ମଧ୍ୟରେ ହିଁ ବର୍ଷାର ଆକଳନ ରହିବ ଏବଂ ପବନର ବେଗ ମଧ୍ୟ ବଢିପାରେ ଆସ୍ତେ ଆସ୍ତେ 26, 27 ପରେ। ତ ମୁଖ୍ୟତଃ ମତ୍ସ୍ୟଜୀବୀ ଭାଇମାନେ ଦକ୍ଷିଣ ବଙ୍ଗୋପସାଗର ତଥା ଆଣ୍ଡାମାନ ସାଗର ଆଡକୁ ଯିବା ଅନୁଚିତ, ତା ଅନୁସାରେ ପଦକ୍ଷେପ ନେବା ଉଚିତ। କିନ୍ତୁ ବର୍ଷାର ପରିମାଣ ଆଗାମୀ 6ରୁ 7 ଦିନ ମୁଖ୍ୟତଃ ଓଡ଼ିଶାରେ ପାଗ ଶୁଷ୍କ ରହୁଛି। ଆଜି କେବଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା, କୋରାପୁଟ, ରାୟଗଡ଼ା, ମାଲକାନଗିରି ସେଇ ଅଞ୍ଚଳରେ ମୁଖ୍ୟତଃ, ଗଜପତି ସେଇ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ମୁଖ୍ୟତଃ ହେଇପାରେ ପୂର୍ବା ବାୟୁ ଯୋଗୁଁ ମୁଖ୍ୟତଃ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏନେଇ ବିସ୍ତୃତ ଆଲୋଚନା କରୁଥିଲେ।